ନମସ୍କାର ବନ୍ଧୁଗଣ, ପିଏମ୍ ଆବାସ ଯୋଜନାରେ ଆସିଗଲା ବହୁତ ବଡ଼ ଖୁସି ଖବର। ଏହିମାନଙ୍କୁ ମିଳିବ ପିଏମ୍ ଆବାସ ଯୋଜନାର ଟଙ୍କା। ଆପଣଙ୍କର ଟଙ୍କା ଆସିନଥିଲେ ଏମିତି କରନ୍ତୁ ଚେକ୍। ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଦୟାକରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଲା ଆଉ କିଛି ନୂଆ ସୂଚନା। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ କରିଲେ ବଡ଼ ଘୋଷଣା। ତେବେ ଆସନ୍ତୁ ସେହି ଘୋଷଣା କ'ଣ ଜାଣିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଛି ବଡ଼ ପରିବର୍ତ୍ତନ। ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଅନେକ ଦିନ ହେଲାଣି ବିବାଦ ଲାଗି ଆସୁଛି। ଏପରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଗୁଡ଼ିକରେ ପିଏମ୍ୱାଇ ଲୋଗୋ ସହିତ ବିଜୁ ପକ୍କା ଘର ଲୋଗୋ ଲଗାଇବାକୁ ନେଇ ବିଜେଡି ସହ ମୁହାଁମୁହିଁ ହୋଇଛି ରାଜ୍ୟ ବିଜେପି। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଉଥିବା ଯୋଜନାକୁ ରାଜ୍ୟ ସରକାର ନିଜ ନାଁରେ କରାଇ ନେଉଥିବା ଅଭିଯୋଗ କରିଆସୁଛି ଭାରତୀୟ ଜନତା ପାର୍ଟି। ତେବେ ଏହାକୁ ଚେକ୍ ଦେବା ପାଇଁ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ତେବେ କେନ୍ଦ୍ର ସରକାରଙ୍କର ରାଜ୍ୟକୁ ଧମକ। ଏଣିକି କେନ୍ଦ୍ର ପ୍ରଯୋଜିତ ଯୋଜନାର ନାଁ ବଦଳାଇଲେ ବନ୍ଦ ହେବ ପାଣ୍ଠି। କେନ୍ଦ୍ରୀୟ ଯୋଜନାର ମାର୍ଗଦର୍ଶିକା ପରିବର୍ତ୍ତନ କଲେ କେନ୍ଦ୍ର ଦେବ ନାହିଁ ଭାଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲଗାଇ ପାରିବେ ନାହିଁ ରାଜ୍ୟର ଲୋଗୋ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ନାଁ ବଦଳରେ ବନ୍ଦ ହେବ ଅନୁଦାନ। କେନ୍ଦ୍ର ପ୍ରଯୋଜିତ ଯୋଜନାରେ କେନ୍ଦ୍ରର 60 ଓ ରାଜ୍ୟର 40% ଅଂଶଧନ ରହୁଛି। ରାଜ୍ୟରେ ଏହାକୁ କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ଓ ରାଜ୍ୟ ବୁଝାମଣା ପତ୍ର ସ୍ୱାକ୍ଷର ମଧ୍ୟ ହେଉଛି। ତେଣୁ ଚୁକ୍ତି ନିୟମ ଖିଲାପ କଲେ କେନ୍ଦ୍ର ପାଣ୍ଠି ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି ଧମକ ଦେଇଛି କେନ୍ଦ୍ର ସରକାର। ନମସ୍କାର।